ପୁରା ଡର ଲାଗୁଛି, ସାପ ଟାପ ଆସିଯିବ ସେଇଠି। ପୁରା ଡର ଲାଗୁଛି, ଛୁଆ ପୁରା କାନ୍ଦିଛି, ଛୁଆ ପୁରା ଶୋଇପାରେନି।
हम लोग का तो पूरा फुल हो गया रात को 3 बजे से। उसके बाद से तो पानी निकाल निकाल करके हम लोग जगे हुए हैं, बैठे हुए हैं। खाने पीने का जो भी सामान था सारा बर्बाद हो गया। कपड़ा लत्ता जो भी था सब भींग करके पूरा माना एकदम ही हो गया। इसीलिए गमछा और गंजी में बैठे हुए हैं और कोई कपड़ा भी नहीं है।
ଅଧ ରାତିରେ ଘରେ ପଶିଲା ବର୍ଷା ପାଣି। ଜଳବନ୍ଦୀ ଅବସ୍ଥାରେ ରାତି କାଟିଲେ। ନିଷ୍କାସନ ପାଇଁସୁବିଧା ନଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏପରି ଦୃଶ୍ୟ କୋଇଡା ବ୍ଲକ କେର୍କେଟା ସାହିରେ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା କାରଣରୁସମ୍ପୂର୍ଣ୍ଣ ସାହି ଜଳବନ୍ଦୀ ଅବସ୍ଥାରେ ରହିଛି। ତୁହାକୁ ତୁହା ବର୍ଷା ଫଳରେ ଜଳ ନିଷ୍କାସନ ମଧ୍ୟ ହୋଇପାରୁନି। ଘର ଭିତରେ ପାଣି ପଶିଥିବାରୁ ଲୋକମାନେ ହଇରାଣ ହେଉଛନ୍ତି। ଘରେ ବିଷାକ୍ତ ସାପ ପଶିବାର ଭୟ ମଧ୍ୟ ରହିଛି। ବର୍ଷା ପାଣି ନିଷ୍କାସନ ପାଇଁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଗତ କିଛି ଦିନ ଧରି ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି। ଫଳରେ ବିଭିନ୍ନ ଅଞ୍ଚଳରେ ପାଣି ପଶିବା ସହିତ ଲୋକମାନେ ହଇରାଣ ହେଉଛନ୍ତି।
ଅସୁବିଧା ପୁରା ଛୁଆ ପୁରା କାନ୍ଦିଛି ରାତିରେ 12ଟାରେ। ଏବେ ବି ସେଇଠି ଶୋଇପାରେନି, ନିଦ ପୁରା ହୋଇନି। ଆର୍ ଖାଇବା ପିଇବା ସବୁ ଜିନିଷ ପୁରା ଓଦା ହୋଇଯାଇଛି। ତାର ସେଠି ଯେଠି ସବୁ ଯେତେ ସବଜି, ଡାଲ, ଚାଉଳ ପୁରା ଓଦା ହୋଇଯାଇଛି ପୁରା। ସେ ଲେଟ୍ରିନ୍ ପଟେ ସେଇଠି ପାଣି ପୁରା ଆସିଛି, ଲେଟ୍ରିନ୍ ପୁରା ଭରି ଯାଇଛି ପାଣି। ନାଲି ଯେଠି ଥିଲା, ଯେଠି ନାଲି ସେଇଟା ବନ୍ଦ ହୋଇଯାଇଛି। ସେଇଟା ପୁରାଟା ଏଇଠି ପୁରା ଏଇଠି ଏପଟେ ଯାଇଛି। ସେଇଠି ପୁରା ଭିତର ପଟେ ପୁରା ଏକଦମ ପାଣି ପୁରା ପଶିକି ଯାଇଛି।
ଘର ଭିତରେ ପୁରା ସମ୍ପୂର୍ଣ୍ଣ ପାଣି ପଶିଯାଇଛି ଆପଣଙ୍କର?
ପୁରା ପଶି ଯାଇଛି ପୁରା। ସେଇଠି ପୁରା ଡର ଲାଗୁଛି, ସାପ ଟାପ ଆସିଯିବ ସେଇଠି। ପୁରା ଡର ଲାଗୁଛି, ଛୁଆ ପୁରା କାନ୍ଦିଛି, ଛୁଆ ପୁରା ଶୋଇପାରେନି। ନା, କଲ୍ ତ କରା ହୋଇନି। ସେଇଟା ସେଇ ତ ସବୁ ଯାଇଥିଲା ସେଇ ଲୋକାଲ ଯେମିତି ଥିଲା ସେ ଲୋକମାନେ ତ ସେ কোনো ବ୍ୟବସ୍ଥା ତ ହୋଇନି ଏପର୍ଯ୍ୟନ୍ତ।
ତ ଘରୁ କିଛି ଜିନିଷ ଆଜ୍ଞା ନଷ୍ଟ ହେଇଛି ଏଇ ପାଣି ଦ୍ୱାରା?
ହଁ, ନଷ୍ଟ ଯେତେ ସବୁ ଖାଇବା ପିଇବା ଜିନିଷ ପୁରା ନଷ୍ଟ ହୋଇଯାଇଛି।
पानी तो पूरा हम लोग का तो पूरा फुल हो गया रात को 3 बजे से। उसके बाद से तो पानी निकाल निकाल करके हम लोग जगे हुए हैं, बैठे हुए हैं। खाने पीने का जो भी सामान था सारा बर्बाद हो गया। कपड़ा लत्ता जो भी था सब भींग करके पूरा माना एकदम ही हो गया। इसीलिए गमछा और गंजी में बैठे हुए हैं और कोई कपड़ा भी नहीं है। अभी तक तो कोई आया नहीं है, ना कोई प्रतिक्रिया है। खाने पीने वाला सामान जो भी था जितना है पूरा बर्बाद हो गया है। कपड़ा लत्ता जितना था पूरा एकदम ही हो गया है। नहीं, हर साल का सिचुएशन नहीं है, ये 2 साल से हो रहा है। जब तक नाला जो पानी निकासी वाला जो नाला था, ये नाला को जब से फिलअप किया गया है, उधर जो बाउंड्री वाल उठ गया, उसके कारण जो है पानी ओवरफ्लो होकर के घर में घुस जा रहा, नहीं तो पहले नहीं घुस। नहीं, अभी तक तो कोई पदक्षेप नहीं उठाया प्रशासन।
କୋଇଡ଼ାରୁ ରାହୁଲ ଶ୍ରୀବାସ୍ତବଙ୍କ ରିପୋର୍ଟ, ସର୍କାର ନ୍ୟୁଜ।